ଆପଣ ବିଜେଡ଼ିରୁ ବହିଷ୍କୃତ ହେଲେ, ତାପରେ ବିଜେପିର ହାତ ଧରିଲେ, ତେଣୁ ବର୍ତ୍ତମାନ ଆପଣଙ୍କର ରାଜନୈତିକ ଭବିଷ୍ୟତ କ'ଣ?
1969 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏକ ଆଞ୍ଚଳିକ ଦଳ ଗଠନ କଲେ। କାରଣ କ'ଣ? 61 ମସିହାରେ ମୁଖ୍ୟମନ୍ତ୍ରୀ ହେଲା ପରେ ମାତ୍ର 24 ମାସ ଭିତରେ ଓଡ଼ିଶାରେ ଗୋଟେ ନିର୍ମାଣର ଯୁଗ ଆରମ୍ଭ କରିଥିଲେ। ପାରାଦୀପ ବନ୍ଦର କୁହନ୍ତୁ, ଏକ୍ସପ୍ରେସ୍ ସଡ଼କ କୁହନ୍ତୁ, ବାଲିମେଳା ଯୋଜନା କୁହନ୍ତୁ, ତାଳଚେର ଥର୍ମାଲ କୁହନ୍ତୁ, ତିନି ତିନିଟା ବିଶ୍ୱବିଦ୍ୟାଳୟ, ତିନି ତିନିଟା ମେଡ଼ିକାଲ କଲେଜ, ସେଇ ସବୁ ମାତ୍ର 24 ମାସରେ କରିଥିଲେ। କିନ୍ତୁ ହଠାତ୍ କାହିଁକି ସେ ପୁଣି କଂଗ୍ରେସ ଦଳ ଛାଡ଼ିଲେ? କାରଣ ଜବାହରଲାଲ ନେହେରୁଙ୍କର ଦେହାନ୍ତ ହେଲା ପରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଲେ, ସେ ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ ଯାହା କରିବାକୁ କହିଲେ ସେ ତାକୁ ପ୍ରତିରୋଧ କଲେ। ବିଜୁ ପଟ୍ଟନାୟକ ମନ ଭିତରେ ଗୋଟେ ଅହଙ୍କାର ଥିଲା ଯେ ପ୍ରାକୃତିକ ଓଡ଼ିଶାର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଯେତିକି ପ୍ରାକୃତିକ ସମ୍ପଦ ରହିଛି, ସାରା ଦେଶରେ ଇଏ ଏକ ସମୃଦ୍ଧ ରାଜ୍ୟ, କିନ୍ତୁ ଏହାର ଲୋକ ଗରିବ କାହିଁକି ରହିବେ? ସେଇ ଗରିବ ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଗରିବ ହଟେଇକରି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଦୃଷ୍ଟିଭଙ୍ଗୀ ଦେଇକି କାମ ଆରମ୍ଭ କରିଥିଲେ, ତାକୁ ଇନ୍ଦିରା ଗାନ୍ଧୀ ପ୍ରତିବନ୍ଧ କଲେ। ତେଣୁ ସେ ବିଦ୍ରୋହ କରିକି ଦଳ ଛାଡ଼ି ଗୋଟେ ଆଞ୍ଚଳିକ ଦଳ କଲେ ଏବଂ ସେ ଘୋଷଣା କଲେ ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି ସେ କେନ୍ଦ୍ର ସହିତ ଲଢ଼େଇ କରିବେ। ସେତେବେଳେ ଯେଉଁମାନଙ୍କୁ ସେ ସାଙ୍ଗରେ ଆଣିଲେ, ସ୍ୱର୍ଗତ ପ୍ରତାପ ମହାନ୍ତି ହୁଅନ୍ତୁ, ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ହୁଅନ୍ତୁ, ସ୍ୱର୍ଗତ ଜଗନ୍ନାଥ ମଲ୍ଲିକ ହୁଅନ୍ତୁ, ଯେଉଁମାନେ ଆସିଥିଲେ ତାଙ୍କ ବିରୁଦ୍ଧରେ ତ କେଉଁଠି CBI ତଦନ୍ତ ହେଇନି, ଦୁର୍ନୀତି ଅଭିଯୋଗ ଆସିନି। ତାର ପରବର୍ତ୍ତୀ କାଳରେ 73 74 ମସିହା ବେଳକୁ ଆମକୁ ଯେତେବେଳେ ଆଣିଲେ, ମୁଁ ଆସିଲି, ଶ୍ରୀକାନ୍ତ ଜେନା ଆସିଲେ, ନଳିନୀ ମହାନ୍ତି ଆସିଲେ, ବିଜୟ ମହାପାତ୍ର ଆସିଲେ, ଆମେ ସବୁ ଯେଉଁମାନେ ଆସିଥିଲୁ, ଆମ ବିରୁଦ୍ଧରେ ତ କେଉଁଠି CBI ତଦନ୍ତ କି ଦୁର୍ନୀତି ଅଭିଯୋଗ ଆସିନି। ତ ବର୍ତ୍ତମାନ ଯେଉଁମାନେ ରାଜନୀତିରେ ଅଛନ୍ତି, ବିଶେଷ କରି ବିଜୁବାବୁଙ୍କ ନାଁରେ ଯେଉଁ ଦଳ ହେଇଛି ସେଥିରେ ଯେଉଁମାନେ ଅଛନ୍ତି, ସେଠି ଜଣେ ଦୁଇ ଜଣ ନାଁ କୁହନ୍ତୁ ଯେଉଁମାନେ ରାଜନୀତି କରିବା ପାଇଁ ଆସିଛନ୍ତି, ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆସିଛନ୍ତି ନା ରାଜନୀତି ନାଁରେ ସମ୍ପତ୍ତି କମାଇବା ପାଇଁ ଆସିଛନ୍ତି? ଯେ ରାଜନୀତିକୁ ଆୟୁଧ କରିକି ଯେ ସମ୍ପତ୍ତି କମାଇବାକୁ ଆସନ୍ତି, ସେ ରାଜନୀତି ଠିକ୍ ହୁଏ ନାହିଁ। ଏବଂ ଏଇ 2019 ମସିହାରେ ଯେଉଁ ନିର୍ବାଚନ ହେଲା, ନିର୍ବାଚନର ଫଳାଫଳ ଯାହା ହେଲା, ତାକୁ ଦେଖିଲା ପରେ ମୋ ଭଳି ଲୋକ ଆଉ ରାଜନୀତି କରିବାକୁ ଚାହିଁବେ?